ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ମୁଁ ଆପଣଙ୍କର ପ୍ରିୟ ଗୋବିନ୍ଦ। ତ ଆଜି ଟିକେ ଯିବାର ଅଛି ସାଙ୍ଗର ବାହାଘର ପାର୍ଟି, ରିସେପସନ୍ ପାର୍ଟିରେ। ତ ସେ ନିତ୍ୟାନନ୍ଦ ଭାଇ ଆସିଗଲେଣି, ତ ଆଉ ସମସ୍ତେ ବାଟରେ ୱେଟ୍ କରିଛନ୍ତି। ଆମେ ଏବେ ବାହାରି ଯାଉଛୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରିବେନି ଜମା, ସମସ୍ତ କିଛି ଦେଖାଉଛି। ଚାଲନ୍ତୁ ଯିବା ଏଥର, ଯିବା ଏଥର। ତ ବର୍ତ୍ତମାନ ଆମେ ରାସ୍ତାରେ ବାହାରି ପଡ଼ିଲେଣି, ଆଉ ଆମ ସହିତ ଅଛନ୍ତି ଦେଖନ୍ତୁ ବିବେକାନନ୍ଦ କ୍ଲବ୍ର ଯାହାକି ବାଙ୍କୁ ଅଛି ଆଉ ସଞ୍ଜୟ କାକୁ ଅଛନ୍ତି। ହଁ, ତ ଏମାନେ ସମସ୍ତେ ଇଏ କୋଟି ଅଛନ୍ତି। ଭାଇ ସେ ବି ସେଠି ନେଉଛନ୍ତି, ଦୋକାନରେ କ'ଣ କିଣାକିଣି କରୁଛନ୍ତି। ତ ଏବେ ଆମେ ବାହାରି ଯିବା। ତ ଗିଫ୍ଟ ଏବେ କିଣା ହେଇଗଲା, ଏବେ ଯିବା ଆମେ ନିତ୍ୟାନନ୍ଦ ଭାଇ ସହିତ। ଏବେ ଆମେ ବାହାରିଲେ ପାର୍ଟିକୁ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଗାଡ଼ି ଏଠି ଥୋଇଦେଲେ, ଏବେ ଆମେ ସମସ୍ତେ ଆଗକୁ ବଢ଼ିବା ପାର୍ଟି ଆଡ଼କୁ। ୱାଓ, ନିତ୍ୟାନନ୍ଦ ଭାଇ ଖୁବ୍ ଖୁବ୍ ସୁନ୍ଦର ସାଜସଜା କରିଛି। ତ ଆଜି ସମସ୍ତଙ୍କଠୁ ମନେ ପକାଇ ଦେବା ପାଇଁ ଚାହିଁବି, ସାଙ୍ଗର ବାହାଘର ଦିନ ସରମନ୍ତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାଙ୍ଗମାନଙ୍କ ସହିତ ସେଠାରେ ଯୁବଗୋଷ୍ଠୀକୁ ନେଇକି ଏବଂ ସେଠାକାର ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ମଧ୍ୟ କରିଥିଲା। ଏହା ସହିତ ସେଠାରେ ମଧ୍ୟ ଏକ ନୂତନ ଶୌଚାଳୟ ଉଦ୍ଘାଟନ ମଧ୍ୟ କରିଛନ୍ତି, ଯାହାକି ସମସ୍ତଙ୍କର ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ଅନ୍ୟାନ୍ୟ ସବୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟରୁ ବିବାହର ଏହି ପଦକ୍ଷେପଟା ସ୍ୱାଗତ ଯୋଗ୍ୟ ଏବଂ ଉଚ୍ଚକୋଟୀର ମଧ୍ୟ, ଯାହାଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ସର୍ବଦା ହେବ ଏମାନଙ୍କ ପାଇଁ। ଚାଲ ତାହେଲେ ଏବେ ଆମେ ଆଗକୁ ବଢ଼ିବା।
ଷ୍ଟେଜ୍ ପାଖରେ। ତ ଏବେ ଆମେ ଉପରକୁ ଯିବା।
ଖାଉଛନ୍ତି ଲାଇନ୍ ଯାଉଛନ୍ତି
ଭାଇ, ଆମେ ଆଗ ଦେଇଦେବୁ, ତମେ ପଛରେ ଯିବ।
ତୁମେ ଆଗରେ ଦେବ?
ଆମେ ଆଗରେ।
ଠିକ୍ ଅଛି।
ଆମେ
ତ ବର୍ତ୍ତମାନ ଆମର ସମସ୍ତ ସାଙ୍ଗମାନେ ଏଠି ଅଛନ୍ତି। ସମସ୍ତେ ଆସି ପହଞ୍ଚିଗଲେଣି ଏବେ ପାର୍ଟିରେ। ସେଠି ପାର୍ଟି ଚାଲିଛି ଏବେ। ଏବେ ସମସ୍ତେ ଖିଆପିଆ କରିବେ, ଯିବେ ସମସ୍ତେ। କ'ଣ କ'ଣ ମେନୁ ହେଇଛି ଦେଖିବେ ସବୁ, ଗୋଟେ ଗୋଟେ ଦେଖେଇ ଦେଉଛି, ଆପଣ ଦେଖୁଥାନ୍ତୁ। ଦେଖିଲେ ଆପଣ କେତେ ଜାଗାରେ ଆହୁରି ଷ୍ଟଲ୍ ପଡ଼ିଛି। ବହୁତ ଭିଡ଼ ମଧ୍ୟ ମୋତେ ଯାଇ ହେଉନି। ତ ଆଜି ପାଇଁ ଯାହାକି ବାହାଘର ରିସେପସନ୍ଟା ଆପଣ ଦେଖିଲେ। ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ତ ଆପଣ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି ମୁଁ ଆପଣ ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ଆଶୀର୍ବାଦ କରିବେ ନବଦମ୍ପତି, ଯେମିତି ଦୀର୍ଘାୟୁ କାମନା ହେବ ତାଙ୍କ ପାଇଁ। ଆଉ ଜଗନ୍ନାଥ ମଧ୍ୟ ତାଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।